ଭାବେ ନଦୀବନ୍ଧ କାଟୁଥିବା ବେଳେ ମାଡ଼ି ବସିଲା ରାଜସ୍ୱ ବିଭାଗ, ଗୋଟେ ଜେସିବିକୁ କରିଛି ଜବତ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ବେହେରାସାହି ଗ୍ରାମରୁ ସୁବର୍ଣ୍ଣରେଖା ନଦୀରୁ ଦୁଇଟି ବେଆଇନ ବାଲି ଖାଦାନରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗ ଓଡ଼ିଶାକୁ ଟ୍ରାକ୍ଟର ଯୋଗେ ଚୋରା ଚାଲାଣ କରାଯାଉଥିଲା। ଖବର ପାଇ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ଟ୍ରାକ୍ଟରଗୁଡ଼ିକ ଚମ୍ପଟ ମାରିଥିଲା। ଅନ୍ୟତ୍ର ଆଉ ଗୋଟିଏ ବେଆଇନ ବାଲି ଖାଦାନ ଖୋଲିବା ପାଇଁ ନଦୀବନ୍ଧ କାଟି ବାଲିକୁ ରାସ୍ତା କରୁଥିବା ବେଳେ ଗୋଟିଏ ଜେସିବି ଜବତ ହୋଇଥିବା ବେଳେ ଜେସିବି ଡ୍ରାଇଭର ଚମ୍ପଟ ମାରିଛି। ଜବତ ଜେସିବିକୁ ରାଇବଣିଆ ଥାନାରେ ଅଟକ ରଖାଯାଇଥିବା ଖବର ମିଳିଛି। ଦୀର୍ଘଦିନ ଧରି ଜଳେଶ୍ୱର ବେହେରା ସାହିରେ ଚାଲିଥିବା ବେଆଇନ ବାଲି ଉତ୍ତୋଳନକୁ ବହୁଦିନ ଆଗରୁ ଅଭିଯୋଗ ହେଉଥିଲା। ହଠାତ୍ ରାଜସ୍ୱ ବିଭାଗ ଓ ରାଇବଣିଆ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲା। ବାଲେଶ୍ୱର ଜିଲ୍ଲାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।